ଆଜି ଆମେ 43 ନମ୍ବର ୱାର୍ଡ଼ ଅନ୍ତର୍ଗତ ଲକ୍ଷ୍ମୀସାଗର ଗ୍ରାମରେ ଜନସମ୍ପର୍କ ଅଭିଯାନ ଏବେ ଆମର ଚାଲୁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆମେ ସବୁ ଘର ଘର ବୁଲିକି ପ୍ରଚାର ପତ୍ର ଦେଉଥିଲୁ, ଅବଗତ କରୁଥିଲୁ ମୋଦିଙ୍କର ବିଭିନ୍ନ ବିଭିନ୍ନ ଯୋଜନା ବିଷୟରେ। ଲକ୍ଷ୍ମୀସାଗର ଗ୍ରାମ ଏକ ଐତିହାସିକ ଗ୍ରାମ, ଭୁବନେଶ୍ୱର ସହରର ଏକ ପୁରୁଣା ଐତିହାସିକ ଗ୍ରାମ। ଏ ଗ୍ରାମରେ ବହୁତ ବଡ଼ ଗ୍ରାମ ଭୁବନେଶ୍ୱର ଅଞ୍ଚଳର। ଏଠି ସମସ୍ୟା ଘେରରେ ବହୁତ ରହିଛନ୍ତି ବି। ଏଠି ରାସ୍ତାଘାଟର ଅବ୍ୟବସ୍ଥା ବହୁତ ଅଛି। ଆମେ ବୁଲୁଥିଲୁ, ବିଭିନ୍ନ ଜାଗାରେ ପାଣି ଜମିଛି, ରାସ୍ତା ଅପରିଷ୍କାର ଅଛି, ଡ୍ରେନେଜ୍ ସୁବିଧା ଭଲ ନାହିଁ ଏବଂ ବର୍ଷା ଦିନେ ଏ ଗ୍ରାମରେ ଜଳବନ୍ଦୀରେ ବହୁତ ସମୟ ଲୋକ ଅତିବାହିତ କରନ୍ତି। ଏ ସମସ୍ୟା କେମିତି ଦୂର ହେବ ସେ କଥାକୁ ମଧ୍ୟ ସେ ଆମକୁ କହୁଥିଲେ। ବାକି ଏଠି ଅନ୍ୟାନ୍ୟ ସୁବିଧା ବି ଅଛି, ଭଲ ଅଛି। ବିଭିନ୍ନ ଲୋକ ଭୂମିହୀନ ବି କିଛି ଅଛନ୍ତି, ସେମାନଙ୍କର ଘର କଥା ଡିମାଣ୍ଡ କରୁଥିଲେ। ପାଣିର କିଛି ସମସ୍ୟା ବି ଅଛି, ଆମେ ଦେଖିଲୁ। ଏଭଳିଆ କିଛି ସମସ୍ୟା ଘେରରେ ତ ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ ସମସ୍ତେ ଆଦର କରୁଛନ୍ତି ମୋଦିଙ୍କ ଶାସନକୁ ଏବଂ ତାଙ୍କର ମତ ରହୁଛି ମୋଦି ଶାସନ ଏଠି ବି ହେଉ। ମୁଁ ଯେହେତୁ ପଡ଼ୋଶୀ ଗାଁ ପୁଅ ଅଛି, ସିଏ ଗାଁ ପୁଅ ହିସାବରେ ମୋ ସହିତ ବହୁତ ଭଲ ବନ୍ଧୁତ୍ୱ ସମସ୍ତଙ୍କ ସାଥିରେ ରହିଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଆଦର କରନ୍ତି। ସେ ଦୃଷ୍ଟିରୁ ଲକ୍ଷ୍ମୀସାଗର ଗ୍ରାମରେ ଏଥରକ ମୋଦିଙ୍କର ସରକାର ଉଭୟ କେନ୍ଦ୍ର ଓ ରାଜ୍ୟରେ ହେବ ଏ କଥା ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ କି ମୁଁ ଲକ୍ଷ୍ମୀସାଗର ଗ୍ରାମବାସୀକୁ ଆପଣଙ୍କ ଜରିଆରେ ଆନ୍ତରିକ ସହକାରେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏଭଳିଆ ସହଯୋଗ, ଏଭଳିଆ ଉତ୍ସାହ, ଏଭଳିଆ ଆଶା ମୋ ଉପରେ ରଖିଥିବାରୁ ଏବଂ ଆଶୀର୍ବାଦ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ଜରିଆରେ। ସେମାନଙ୍କ ମୁହଁରୁ ଶୁଣିଲୁ ଏବଂ ପଡ଼ୋଶୀ ଗାଁର ପୁଅ ହିସାବରେ ମୋତେ ଯେଉଁ ଆଦର ସ୍ନେହ ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ରୂପେ ସେ ପାଳନ କରିବେ, ଏ ଆଶା ଭରସା ରହିଛି।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ଏହି ଶୋଭାଯାତ୍ରା। ଆମେ ଆମର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବିଜେପିର ଜଗନ୍ନାଥ ପ୍ରଧାନ, ସିଏ ଆଜି ଆମ ସହିତ ଏଠି ଯୋଗ ଦେଇଛନ୍ତି। 43 ନମ୍ବର ୱାର୍ଡ଼ ଲକ୍ଷ୍ମୀସାର ଗାଁ ଆମର ତଳସାହିରୁ ଆମର ଏଇ ଯାତ୍ରା ଆମର ଆରମ୍ଭ ହେଲା। ଘରେ ଘରେ ବୁଲି ଆମେ ମୋଦିଙ୍କର ଲିଫଲେଟ୍ ଯେଉଁଟା ଅଛି ଆମର, ଯାହା ଯାହା ସବୁ ଜନକଲ୍ୟାଣୀ ବ୍ୟବସ୍ଥା ଯାହା ଯାହା ମୋଦି ସରକାର ଅଛି, ତାକୁ ଆମେ ବାଣ୍ଟିଲୁ। ଏକ ଅଦ୍ଭୁତପୂର୍ବ ମାନେ ଜଗା ଭାଇଙ୍କ ପ୍ରତି ଏଠି ଗୋଟେ ଭଲ ପାଇବା ଆମେ ଦେଖିଲୁ ଲୋକମାନଙ୍କ ଭିତରେ। ଏଠି ଆଜ୍ଞା ଦେଖନ୍ତୁ, 3 ଦିନ ଥର ବି ଏଠି ସରକାର ଦଳର ପ୍ରାର୍ଥୀ ଜିତିଛନ୍ତି, ବିଧାୟକ ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଏଠି ବର୍ଷା ହେଲା ମାନେ ଆମେ ଲକ୍ଷ୍ମୀସାର ଗାଁ, ବିଶେଷ କରି ଲକ୍ଷ୍ମୀସାର ଗାଁ କଥା ମୁଁ କହୁଛି, ଏଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମେ ରହୁଛେ। ଆମର ଏଠି ଡ୍ରେନେଜ୍ ସୁବିଧା ଏଇ ବର୍ଷ ତ କ'ଣ କରାହେଇଛି ବୋଲି କୁହାହେଉଛି, କିନ୍ତୁ ତାର କିଛି ଏପର୍ଯ୍ୟନ୍ତ ସଫଳ ରୂପାୟନ ହେଇନାହିଁ। ବହୁତ ପ୍ରକାର ଅସୁବିଧା ଭିତରେ ଅଛି, ଆମେ ସେଇଟା ଏବେ କହିବା ପାଇଁ ଚାହୁଁନୁ। କିନ୍ତୁ ଆମର ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଜିନିଷ ଥିଲା, ଉଦ୍ଦେଶ୍ୟ ଥିଲା କି ଆମେ ମୋଦି ସରକାରଙ୍କର ଯେତେ ସବୁ ଯୋଜନା ସବୁ ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଜଗା ଭାଇଙ୍କର ଲୋକପ୍ରିୟତା ଆମେ ଆଜି ଗୋଟେ ଏକ ଏଇ ଯେଉଁ ଯାତ୍ରାରେ ଆମେ ଏଠି ଅନୁଭବ କଲୁ। ବହୁତ ମାନେ ଭଲ ପାଉଛନ୍ତି ଲୋକଙ୍କୁ। ଆଉ ଏଇଟା ଆମେ ଭାବୁଛୁ ନିଶ୍ଚିତ ଭାବେ ଆଗକୁ ଜଗା ଭାଇଙ୍କ ପ୍ରତି ଭଲ ପାଇବାଟା ଏତେ ମାତ୍ରାରେ ବଢ଼ିବ କି ଆମେ ଏଥରକ ନିଶ୍ଚିତ ଭାବେ ଏ ସିଟ୍କୁ ନେବୁ ଏବଂ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ସବୁ ରହୁଛି, ଏଇଟାକୁ ଆଗାମୀ ଦିନରେ ଜଗା ଭାଇ ଆସିଲେ ଏଠି ସେଇଟାକୁ ଯାହା ଯାହା ଅସୁବିଧା ଅଛି ଆମ ୱାର୍ଡ଼ର, ଏଇ ୱାର୍ଡ଼ର ସମାଧାନ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଆପଣ
ଭୟଙ୍କର ଭୟଙ୍କର ଏଠି ଜଗା ଭାଇଙ୍କ ପ୍ରତି ମାନେ ଯେଉଁ ଭଲ ପାଇବାଟା, ମୁଁ ତ ଆଜି ଆଶ୍ଚର୍ଯ୍ୟ ହେଲି। ବହୁତ ଲୋକ, ହଜାର ସଂଖ୍ୟାରେ ଲୋକ ଆଜି ଆମ ସହିତ ଏକତ୍ରିତ ହେଇଛନ୍ତି। ଆମ ଗାଁରୁ ସ୍ୱତଃପ୍ରବୃତ୍ତ ଭାବେ ବାହାରିକି ଜଗା ଭାଇଙ୍କି ଫୁଲମାଳ ଦେବା, ତାଙ୍କୁ ହୁଳୁହୁଳି ପକେଇକି ମହିଳାମାନେ, ମା ମାନେ ତାଙ୍କୁ ଆଦର ସମ୍ମାନ କରିବା।
ଏଠି ତ 43 ନମ୍ବର ୱାର୍ଡ଼, ଏଇଟା ଲକ୍ଷ୍ମୀ ସହର। ଏତେ ଭଲ ପାଇବା ଜଗା ପ୍ରତି ମୁଁ ବି ଦେଖିନଥିଲି। ଏ ଯେଉଁ ବର୍ଷା ହେଉଛି, ବର୍ଷାରେ ବି ବହୁତ ଲୋକ ବହୁତ ଭିଜିକି ବି ମାରାଥନ୍ ପ୍ରଚାର କରୁଛନ୍ତି। ସେତେ ଭଲ ପାଇବା ଜଗାଙ୍କ ପ୍ରତି ଅଛି, ମାନେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ଏଇଥରକ ଆମ ଜଗାଙ୍କୁ ବିଧାନସଭାରେ ବସିବା ପାଇଁ ଆମେ ବି ବହୁତ ଯୋଜନା କରୁଛୁ, ବହୁତ ଇଏ ବି ହେଉଛି, କିନ୍ତୁ ଏଇଥରକ ବସିବେ, ସବୁ ଦୁଃଖ ଲକ୍ଷ୍ମୀସାରବାସୀଙ୍କର ଦୁଃଖ ଏଥର ଜଗନ୍ନାଥ ପ୍ରଧାନ ଭାଇ ବୁଝିବେ ଏଥରକ 100%।
ଆପଣ କ'ଣ ଦେଖିଲେ?
ଏଇଟା ପୁରା ବହୁତ ଗଭୀର ଇଏକୁ ଯାଇଛି, ବହୁତ ଭଲ ପାଇବା ଲୋକଙ୍କର ଅଛି। ଆଜି ବି ଆପଣମାନେ ଦେଖିଲେ, ମିଡ଼ିଆ ଭାଇମାନେ ଦେଖିଲେ ଏବଂ ଆମ ଗ୍ରାମବାସୀ ଦେଖିଲେ, ବହୁତ ଭଲ ପାଇବା ଅଛି ଜଗା ଭାଇଙ୍କର।
ତାହେଲେ 2024ରେ କିଏ ଏଠି ଜିତିବେ?
ଏଠି ଆମର ନିଶ୍ଚୟ ଜଗନ୍ନାଥ ପ୍ରଧାନ MLA ଆସିବେ, କିନ୍ତୁ ଆମର ଡବଲ ଇଞ୍ଜିନ୍ ସରକାର ହେବ ଏଠି।